ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ମୋ ମିନି ବ୍ଲଗ ଷ୍ଟାର୍ଟ କରିଦେଇଛି। ଏ ଡ୍ରେସ ମୋ ଝିଅ ତାର ପସନ୍ଦ କରିକି ଆଣିଥିଲା। କେମିତି ଲାଗୁଛି କମେଣ୍ଟ ନିହାତି ଜଣେଇବେ। ତ ଦେଖନ୍ତୁ, କେକ୍ କଟା ଦିନ ସେ ପୁରା କେକ୍ ଲଗେଇ କେମିତି ସାରି ଦେଇଛି, ମତେ ବି କାମ ଲଗେଇ ଦେଇଛି। ତ ୟାକୁ ସର୍ଫରେ ଯଦି ଅଧଘଣ୍ଟା ନ ଭିଜେଇବୁ ନା, ଛାଡିବନି ଜମା। ତ ଏଠି ଘର ଭିତରେ ଝାଡୁ ମାରିକି ରୁମ ବାହାରେ ବି ଝାଡୁ ମାରିଦେଲି, କାରଣ ମତେ ଟାଇମ ହୁଏନି। ଆଜି ମଙ୍ଗଳବାର ଛୁଟି ଯେହେତୁ, ଆଜି ପୁରା ସଫା କରିନେଲି। ଏଠି ଗାଧେଇ ଆସି ଠାକୁର ପୂଜା କରିନେଲି। ତ ଦେଖନ୍ତୁ, ମୋ ମାଙ୍କୁ ଦର୍ଶନ କରନ୍ତୁ ସବୁ। ତ ମୋ ସ୍ୱାମୀ ନାହାନ୍ତି ବୋଲି ଏଠି ଚିଣ୍ଟୁ ତାର ସବୁ ପନିପରିବା ନେଇ ଆସିଲା। ତ ବିସ୍କୁଟ ବି ନେଇ ଆସିଛି, ବନ୍ଧାକୋବି, ଶିମ୍ବ, କଲରା ନେଇ ଆସିଛି, ଏଠି ଭେଣ୍ଡି ବି ନେଇ ଆସିଛି, ଏଠି ବି ଟମାଟୋ ବି ନେଇ ଆସିଛି। ତ ଆମ ଆଡେ ତ ରେଟ୍ ତ ଅଧିକ। ତ ଆପଣଙ୍କ ଆଡେ ରେଟ୍ କେତେ ତ ନିହାତି କମେଣ୍ଟରେ କହିବେ। ତ ମୁଁ ମୋର ବାଇଗଣ ଖୋଜୁଛି, ବାଇଗଣ ଖୋଜୁ ଖୋଜୁ ବାଇଗଣ ବି ମିଳିଗଲା ମତେ। ତାପରେ ଏଠି ମୁଁ ଗୁପଚୁପ କଥା କହିଥିଲି ଟିଟୁକୁ, ଗୁପଚୁପ ମିଳିଲାନି, ବିରିୟାନୀ ନେଇ ଆସିଛି, ଭେଜ ବିରିୟାନୀ। ତ ଖାଇକି ଦେଖିବା କେମିତି ଲାଗୁଛି। ହଁ, ଟେଷ୍ଟି ପୁରା ହେଇଛି, ପୁରା ଟେଷ୍ଟି ଲାଗୁଛି। ମୋ ଝିଅ ବି ଖାଇ ଦେଇଛି, ମୁଁ ବି ଖାଉଛି। ତାପରେ ଏଠି ଗୁନୁ କୁନୁ ତାଙ୍କର ମଜାମସ୍ତି ଚାଲିଛି ତାଙ୍କର, ଆଉ ଗୁନୁ କୁନୁ ତାଙ୍କର ଝାଡୁ ମାରୁଛନ୍ତି। ତ ତାପରେ ଖରା କେତେ ଜୋର ଦେଖନ୍ତୁ, ବାବାରେ କି ଗେଲ ତା ଦିଦିକି ସେ କରୁଛି କୁନୁ। ଏଠି ଦେଖନ୍ତୁ କେତେ ଜୋର ଖରା ହଉଛି, ଗାଁରେ ଖାଲି ବର୍ଷା ହଉଛି, ଘର କାମ କିଛି କରି ହଉନି। ତ ଇନ୍ଦ୍ର ଦେବତା ଏମିତି ରାଗି ଯାଇଛନ୍ତି, କିଛି ଘର କାମ କରେଇ ଦଉନାହାନ୍ତି। ତାପରେ ମୁଁ ଏଠି ଭେଣ୍ଡି କାଟିକି ତରକାରୀ କରିନେଇଥିଲି। ତାପରେ ଲାଷ୍ଟକୁ ମୋର ଗୁପଚୁପ ଆସି ଯାଇଥିଲା, ମୋ ପସନ୍ଦ ଗୁପଚୁପ। ତ ମତେ ତ ବହୁତ ପସନ୍ଦ ଗୁପଚୁପ, ଆପଣ ମାନଙ୍କୁ ପସନ୍ଦ ନାହିଁ କମେଣ୍ଟ ଜଣେଇବେ। ଚାଲନ୍ତୁ ଆମେ ଦେଖିବା ଆଜି ମୋ ଝିଅର କଣ ସବୁ ଗିଫ୍ଟ ମିଳିଛି ବାର୍ଥଡେରେ, ତା ଜନ୍ମଦିନର। ଦେଖନ୍ତୁ, ତ ପଇସା ମିଳିଛି, ଚକୋଲେଟ ମିଳିଛି। ତ ବେଶୀ କିଛି ଗିଫ୍ଟ ମିଳିନି, ପଇସା ମିଳିଛି, ପଇସା ଉପରେ ମିଳିଛି। ଆମ ଝିଅ ଚକୋଲେଟ କୁରକୁରି ଯାହା ବି ଥିଲା ସବୁ ଖାଇ ଦେଇଛି, ଏତିକି ବଞ୍ଚେଇଛି। ଆଉ ପଇସା ବି ମିଳିଛି। ଆଉ କିଛି ଭାଇ ମତେ ଫୋନ ପେ ରେ ବି ପଇସା ଦେଇ ଦେଇଛନ୍ତି। ମୋ ଝିଅ ତ ବାବାରେ ପୁରା ଖୁସି, କେତେ ପଇସା ପାଇଛି। ତ ଆପଣ ମାନେ କମେଣ୍ଟ କରୁଥିଲେ ମୋ ଝିଅ ନାଁ କଣ। ମୋ ଝିଅ ନାଁ ହଉଛି ଆଦ୍ୟାସା, ତା ଡାକ ନାଁ ହଉଛି ସାଇନା। ଆଉ ସେ ଯେବେ ଜନ୍ମ ହେଲା, ମୋ ଆଈ ତା ନାଁ ଦେଇଥିଲା ଖୁସି, କାହିଁକିନା ମୁଁ ବହୁତ ଦୁଃଖ ପାଇଥିଲି ସେଇ ଟାଇମରେ ସେ ଜନ୍ମ ନ ହବା ଆଗରୁ। ସେଥିପାଇଁ ମୁଁ ସେ ଏବେ ଜନ୍ମ ହେଲା, ଝିଅ ହେଲା, ତ ତା ବାପା ବି ବହୁତ ଖୁସି ହେଲେ। ସେଥିପାଇଁ ମୋ ଆଈ କହିଲା ତ ଖୁସି ଫେରି ଆସିଲା। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ କହିବେ, ମୁଁ ଜଣେଇବି। ତ ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।